ରାଜ୍ୟରେ ମାଟ୍ରିକ ପରୀକ୍ଷା ଧାର୍ଯ୍ୟ ସମୟରେ ହେବ କି? ସିବିଏସ୍ଇ ନିଷ୍ପତ୍ତି ପରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ନିର୍ଘଣ୍ଟ ହୋଇଛି। 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। କରୋନା ପାଇଁ ସେମାନେ ପ୍ରତି ବିଷୟରେ 80 ନମ୍ବରର ପରୀକ୍ଷା ଦେବେ। ତେବେ ମୂଲ୍ୟାୟନ 100 ନମ୍ବର ଭାବେ ଗ୍ରହଣ କରାଯିବ। ଏବେ ସିବିଏସ୍ଇର ନିଷ୍ପତ୍ତି ପରେ ରାଜ୍ୟ ସରକାର ମ୍ୟାଟ୍ରିକ ପରୀକ୍ଷା ନେଇ କ'ଣ ନିଷ୍ପତ୍ତି ନେବେ ତା ଉପରେ ନଜର ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଛି। ସିବିଏସ୍ଇ ନିଷ୍ପତ୍ତି ପରେ ଏବେ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ନେଇ ସସ୍ପେନ୍ସ ଦେଖାଦେଇଛି। ଅନେକ ରାଜ୍ୟରେ ସରକାର ସେଠାକାର ସଂକ୍ରମଣ ସ୍ଥିତିକୁ ଦେଖି ସିବିଏସ୍ଇ ପରୀକ୍ଷା ବନ୍ଦ ପାଇଁ ପ୍ରସ୍ତାବ ରଖିଥିଲେ। ଦେଶ ତୁଳନାରେ ଆମ ରାଜ୍ୟର ସ୍ଥିତି ଏବେ ଏତେ ବିଗିଡ଼ି ନାହିଁ। ତେଣୁ ରାଜ୍ୟ ସରକାର ମ୍ୟାଟ୍ରିକ ପରୀକ୍ଷା ନେଇ କ'ଣ ନିଷ୍ପତ୍ତି ନେବେ ତାକୁ ଅପେକ୍ଷା ରହିଛି। ଆଜି ଗଣଶିକ୍ଷା ବିଭାଗ ଏନେଇ ନିଷ୍ପତ୍ତି ହୋଇପାରେ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିଶ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜ୍ୟରେ ଯେଉଁ ସ୍ଥିତି ରହିଛି ତାକୁ ଦେଖି କ'ଣ ନିଷ୍ପତ୍ତି ନେବା ଆବଶ୍ୟକ?
କଥା ତ ହେଲା ଯେ ସିବିଏସ୍ଇ ଯୋଉ ନିଷ୍ପତ୍ତି ନେଇଛି ତାକୁ ପୁରାପୁରି ଅନୁକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ଆମର ନିଜର ଏଠି ଯୋଉ ସ୍ଥିତି ଅଛି, କରୋନାର ସଂକ୍ରମଣର ଯେତେ ଭୟ ରହିଛି, ସେ ତାକୁ ଆକଳନ କରିକି ସେ ଅନୁସାରେ ନିଷ୍ପତ୍ତି ନେବା କଥା। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାର ଯୋଉ ବୋର୍ଡ, ତା ପାଇଁ ଆମର 10th ପାଇଁ ଗୋଟେ ବୋର୍ଡ ଅଛି, ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ, ଆଉ CHSE ଅଛି। ସେମାନେ ଅଟୋନୋମସ, ସେମାନେ ସିବିଏସ୍ଇ ର ପାର୍ଟ ନୁହନ୍ତି, ସିବିଏସ୍ଇ ର ସେମାନେ ଗୋଟେ ବ୍ରାଞ୍ଚ ହିସାବରେ ନୁହନ୍ତି। ଆଉ ଓଡ଼ିଶାର ଯୋଉ ସ୍ଥିତି ତାକୁ ନେଇକରି ଆମେ ନିଷ୍ପତ୍ତି ନେବା କଥା।
କିନ୍ତୁ ସାର୍, ରାଜ୍ୟରେ 2 ଦିନ ତଳେ ଥିଲା 1700 ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା, ଗତକାଲି ଆସିଲା 2200 ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଜି ଆପଣ ଦେଖୁଛନ୍ତି ଯେ 3000 ମୁହାଁ ପାଖାପାଖି। ତ ଯେଉଁ ମାତ୍ରାରେ ବଢୁଛି 40%, 30% ପ୍ରତିଦିନ, ତ ତାକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀ ତ ଆଶଙ୍କିତ ଆଶଙ୍କା ଭିତରେ ରହିବେ।
ନାଇଁ, ତାକୁ ନେଇକିରି ହିଁ ସ୍ଥିତି ପ୍ରଥମ କଥା ହେଲା ନିଷ୍ପତ୍ତି ନିଆଯିବା କଥା। ଯଦି ସଂକ୍ରମଣ ବଢୁଛି ତ ସେ ଅନୁସାରେ, ମୁଁ କହୁନାହିଁ ଯେ ସଂକ୍ରମଣ ବଢୁଛି ମାନେ ଆମେ କମ ବୋଲିକିରି ଆକଳନ କରିବେ। ଦ୍ୱିତୀୟ କଥା ହେଲା ଯେ ପରୀକ୍ଷା ବାତିଲ କରିବାଟା ଯେତେବେଳେ ସିବିଏସ୍ଇ ର ନିଷ୍ପତ୍ତି ହେଇଛି 10th ର, ତା ପାଇଁ ସୁବିଧା ଥିଲା, ସୁଯୋଗ ଥିଲା, ଆମେ ପରେ ବି ତାକୁ ବାତିଲ କରିପାରିଥାନ୍ତେ। ଏବେ ତାକୁ 12thରେ ଯେମିତି ପୋଷ୍ଟପୋନ କରାଗଲା, ଏବେ ସେ 10th ପରୀକ୍ଷାକୁ ମଧ୍ୟ ପୋଷ୍ଟପୋନ କରିପାରିଥାନ୍ତେ। କାହିଁକି ବାତିଲ କଲା ପରେ ପୁଣି ଆଉ ଥରେ ପରୀକ୍ଷା ହେବ ବୋଲିକିରି ଘୋଷଣା କରିବା ଯଦି ସ୍ଥିତି ସୁଧୁରିଯାଏ ତାହେଲେ ମୁସ୍କିଲ ହେବ। ତ ଏବେ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା ପୋଷ୍ଟପୋନ ହେବ ବୋଲିକିରି ଘୋଷଣା କଲେ ମୁଁ ଭାବୁଛି ସେଟା ଉଚିତ ହେବ। ପରବର୍ତ୍ତୀ ସମୟରେ ଯଦି ପରୀକ୍ଷା ପରିଚାଳନା କରିବା ଆଦୌ ସମ୍ଭବ ହେବ ନାହିଁ, ନିୟନ୍ତ୍ରଣ କରିବା ଆଦୌ ସମ୍ଭବ ହେବ ନାହିଁ, ତାହେଲେ ଆମେ ନିଷ୍ପତ୍ତି ନେଇପାରନ୍ତି ବାତିଲକୁ ନେଇକରି। କିନ୍ତୁ ଏବେ ପୋଷ୍ଟପୋନ କରିବା ପାଇଁ ଯଦି ନିଷ୍ପତ୍ତି ନିଆଯାଏ, ମୁଁ ଭାବୁଛି
କିନ୍ତୁ ଶିକ୍ଷା ବିଭାଗ ଏ କ୍ଷେତ୍ରରେ କଣ ପ୍ରଥମେ ରିଭ୍ୟୁ କରିବା ଆବଶ୍ୟକ, କିଭଳି?
ନାଇଁ, ରିଭ୍ୟୁ ଏଇ କଥାକୁ କରିବି ଯେ ସେମାନେ ପ୍ରଥମେ କମସେ କମ ହାତରେ ତାଙ୍କର ସୁବିଧା ରହିବା କଥା ଯେ ଆମେ ପୋଷ୍ଟପୋନ କରୁଛୁ, ଆଉ ପୁଣି ସ୍ଥିତି ଦେଖିକିରି ପୁଣି 15 ଦିନ ପରେ ନା କେବେ ପରେ ତାପରେ ଆମେ ପୁଣି ତାକୁ ନୂଆ ସ୍ଥିତିକୁ ଦେଖିକିରି ସେ ଅନୁସାରେ ଆମେ ପୁଣି ଘୋଷଣା କରିବୁ। କାହିଁକି ବାତିଲ କରିବାର ଯୋଉ ନିଷ୍ପତ୍ତି ସେ ଗୋଟେ ଇମର୍ଜେନ୍ସି ନିଷ୍ପତ୍ତି, ଆଉ ଇମର୍ଜେନ୍ସି ନିଷ୍ପତ୍ତି କେତେବେଳେ ବି ନିଆଯାଇପାରେ। ଏବେ ଯୋଉ ମେ 4ରୁ ପରୀକ୍ଷା ଆରମ୍ଭ ହେବାର ଅଛି, ଏବେ ହୁଏତ ମୁଁ ଭାବୁଛି ଆଶାବାଦୀ ଆମେ ଶିକ୍ଷକ ହିସାବରେ, କାହିଁକି ପିଲାମାନେ ଆପଣଙ୍କ ପିଲାମାନଙ୍କର ମତ ନିଅନ୍ତୁ, ଅଭିଭାବକ ମାନଙ୍କର ମତ ନିଅନ୍ତୁ, ତ ସମସ୍ତେ ଚାହୁଁଛନ୍ତି ଯେ ପରୀକ୍ଷାଟା କେମିତି ହଉ। ଅବଶ୍ୟ ତାର ଅର୍ଥ ନୁହଁ ଯେ
କିନ୍ତୁ ଯଦିଓ ପରୀକ୍ଷା ଅବଶ୍ୟ ଆଚାର୍ଯ୍ୟ,
ନାଇଁ, ଆପଣ ଯୋଉଟା ପଚାରିବେ ମୁଁ ସେଇଟା ହିଁ କହୁଛି। ଏହାର ଅର୍ଥ ନୁହଁ ଯେ ସଂକ୍ରମଣ ବଢିଯାଉ, କିନ୍ତୁ ଯେତେବେଳେ ସରକାର ବାକି ସବୁକୁ ଖୋଲାମେଲାରେ ରଖିଛନ୍ତି, ବଜାର ଚାଲିଛି, କୁମ୍ଭମେଳା ଚାଲିଛି, ଇଲେକ୍ସନ ଚାଲିଛି, ବସ୍ ଚାଲିଛି, ସେତେବେଳେ ସେଇ ସ୍ଥିତିରେ ଖାଲି ପରୀକ୍ଷା ବନ୍ଦ କରିଦେଲେ ଏ ସଂକ୍ରମଣର ଯୋଉ ଆମର ଯୋଉ ଆଶଙ୍କା ପୁରା 100% ଉଣା ହେଇଯିବ ସେ କଥା ନୁହଁ। ତ ତାକୁ ପିଲାଙ୍କର ମଧ୍ୟ ଯୋଉ ଶିକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖିବା କଥା, ଆଉ ସରକାର ସେଇ ଅନୁସାରେ
ଅର୍ଥାତ୍ ଠିକ ଅଛି। କିନ୍ତୁ ଏ ନିଷ୍ପତ୍ତି ଆଗରେ ଗୋଟେ ବିକଳ୍ପ ମଧ୍ୟ ରହିବା ଦରକାର ସରକାରଙ୍କ ଆଗରେ। તે ବିକଳ୍ପ କଣ ଭାବୁଛନ୍ତି ଆପଣ? ଯଦି ଅଫଲାଇନ ହବନି ତାହେଲେ ଅନଲାଇନ ମାଧ୍ୟମରେ ମଧ୍ୟ ସମ୍ଭବ କି? କାରଣ ସେତିକି ପରିମାଣରେ ଭିତ୍ତିଭୂମି ଆବଶ୍ୟକ।
ନା, ଅଫଲାଇନରେ ହିଁ ହେବା କଥା। ଅଫଲାଇନରେ ଯେତେବେଳେ ବି ହେବ, ପରୀକ୍ଷା ଟିକେ ଘୁଞ୍ଚିକିରି ହଉ, ପରେ ହଉ, କିନ୍ତୁ ଯେତେବେଳେ ହେବ। କାହିଁକି ଅନଲାଇନର ପରୀକ୍ଷା ଯୋଉଟା ଆମର ଆଜିର ସମୟରେ ଯୋଉ ଆମର ଯୋଉ ଭିତ୍ତିଭୂମି ହଉଛି, ଯୋଉ ସେଣ୍ଟ୍ରାଲ ଯୋଉ ସର୍ଭେଲାନ୍ସ ଦରକାର, ପରୀକ୍ଷା ନିୟନ୍ତ୍ରକ ଯୋଉ ହିସାବରେ ଦେଖିପାରୁଥିବେ ଯେ କୋଉଠି ଅସଦ୍ ଉପାୟ ଅବଲମ୍ବନ କରାଗଲା, ଅସାଧୁ ଉପାୟରେ ଅବଲମ୍ବନ ହେଲା, ଆଉ ପିଲାଙ୍କୁ ଯଦି ଆମେ ଚାନ୍ସ ଦେଇଦେବା ତାହେଲେ ପିଲା ସେଇ ଟେଣ୍ଡର ଏଜରେ ସେମାନେ ସେ ପ୍ରତି ସେମାନେ ଅସାଧୁ ଉପାୟ ଅବଲମ୍ବନ କରିବାକୁ ଆଗ୍ରହୀ ହେବେ, ଯୋଉଟା କି ତାଙ୍କ ପାଇଁ ହିଁ କ୍ଷତିକାରକ। ଆଉ ସେଥିପାଇଁ ଅଫଲାଇନରେ ପରୀକ୍ଷା ହେବା କଥା ବୋଲିକିରି ମୁଁ ମୋର ମତ ଦେବି।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରୀତିଶ ଆଚାର୍ଯ୍ୟ, ବରିଷ୍ଠ ଶିକ୍ଷାବିତ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହେଲେଣି। ବିଭୂତି, ବିଭାଗ ଆଜି ନିଷ୍ପତ୍ତି ନେଇପାରେ, ତେବେ କେଉଁ ଦିଗକୁ ଆଖି ଆଗ ରଖି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏକ୍ଜାମିନେସନ କମିଟିର ବୈଠକ, ଏବଂ ତାପରେ ପ୍ରସ୍ତାବ ଦେବେ ରାଜ୍ୟ ସରକାରଙ୍କୁ, ଗଣଶିକ୍ଷା ବିଭାଗକୁ, ଏବଂ ବିଭାଗ ହିଁ ନିଷ୍ପତ୍ତି ନେବ କ'ଣ କରାଯିବ। ଯେଉଁଭଳି ଭାବରେ ଆଲୋଚନା ହେଉଛି, ଶିକ୍ଷାବିତ୍ ମାନେ ବିଭିନ୍ନ ମତ ଦେଉଛନ୍ତି ଯେ ଅନଲାଇନ୍ ପରୀକ୍ଷା ହେଲେ ତା ଦ୍ୱାରା ଅସାଧୁ ଉପାୟ ଅବଲମ୍ବନ କରିବେ, କିନ୍ତୁ ଯେତେବେଳେ ଜୀବନର କଥା ଆସୁଛି, ଯେତେବେଳେ କୌଣସି ଏକତ୍ରିତ ହେବେ, ଯେତେବେଳେ ଗୋଟେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମେ ମାସରେ ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିଲା, ଏବଂ ତା ପୂର୍ବରୁ ଯେତେବେଳେ ସାରା ଦେଶରେ ଏଭଳି ସ୍ଥିତି, ଓଡ଼ିଶାରେ ମଧ୍ୟ କରୋନା ବୃଦ୍ଧି ପାଉଛି, ତେଣୁ ସେ ସମୟରେ ନିଶ୍ଚିତ ରୂପେ ବିଭାଗ ଗୋଟେ ନିଷ୍ପତ୍ତି ନେବ ଯେ କ'ଣ କରିବ। ପ୍ରଥମେ ପରୀକ୍ଷାକୁ ପୋଷ୍ଟପୋନ୍ କରିବ ଏବଂ ପୋଷ୍ଟପୋନ୍ ପରେ ନିଷ୍ପତ୍ତି ନେବ, ଯଦିଓ ନିଜ ସ୍କୁଲରେ ପରୀକ୍ଷା କରାଯିବ କିମ୍ବା ଅନ୍ୟ କୌଣସି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଯିବ, ଏମିତି ନିଷ୍ପତ୍ତି ତ କିଛି ବି ନିଆଯାଇପାରେ, କିନ୍ତୁ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବିଧିବଦ୍ଧ ନିଷ୍ପତ୍ତି ହେଇନାହିଁ। ଏବଂ ଯେତେବେଳେ ବିଭାଗ ନିଷ୍ପତ୍ତି ନେଉଛି, ନିଷ୍ପତ୍ତି ନେବ, ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଉପରେ ସ୍ପଷ୍ଟ ହେଇଯିବ ଯେ ଗତକାଲି ଯେତେବେଳେ CBSE ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦେଇଛି ଏବଂ 12 ପରୀକ୍ଷାକୁ ପୋଷ୍ଟପୋନ୍ କରିଛି, ସେ କ୍ଷେତ୍ରରେ ରାଜ୍ୟ ବୋର୍ଡ ବା ମାଧ୍ୟମିକ ଶିକ୍ଷା ପରିଷଦ କ'ଣ ନିଷ୍ପତ୍ତି ନେଉଛି ଆଜି ସନ୍ଧ୍ୟା ସୁଦ୍ଧା ତାହା ସ୍ପଷ୍ଟ ହେବ।
ଓକେ, କିନ୍ତୁ ଠିକ ଅଛି, କିନ୍ତୁ ଯେଉଁ ନିଷ୍ପତ୍ତି ନେବ, ରାଜ୍ୟର ଯଦି ସଂକ୍ରମଣକୁ ସ୍ଥିତି, ବିଭୂତି, ଯଦିଓ ରାଜ୍ୟରେ ଏତେଟା ସ୍ଥିତି ଏବେ ବିଗିଡ଼ିନି, କିନ୍ତୁ ପାଖାପାଖି 3000 ସଂଖ୍ୟା ତ ଆସୁଛି ପ୍ରତିଦିନ, ତେବେ ଆଗକୁ ମଧ୍ୟ ଯେତେବେଳେ କି ପରୀକ୍ଷା ପାଖାପାଖି ସମୟ ହେବ, ପିଲାମାନେ କିଭଳି ପ୍ରସ୍ତୁତ କରିବେ?
ରାଧେଶ୍ୟାମ।
କାରଣ ସେମାନଙ୍କ ପାଇଁ ଅଭିଭାବକ ମଧ୍ୟ ଘରୁ ବାହାରକୁ ବାହାରିବେ।
କହିବ ଯଦି ଆପଣ ଦେଖିବେ ଯେ ପିଲାଙ୍କର ତ କ୍ଲାସ୍ ଚାଲିଛି, ଆପଣ କ୍ଲାସ୍ କରିବାକୁ ଆସୁଛନ୍ତି, ମୁଁ କହିବି ଟିକେ କ'ଣ ପ୍ରତିକ୍ରିୟା ରଖିବ ଯେଉଁ ପରୀକ୍ଷାକୁ ନେଇକି?
ଏକ୍ଜାମ୍ ତ ଭଲ ହେଉଛି।
ନାଇଁ, ପରୀକ୍ଷା ହେବା କଥା?
ପରୀକ୍ଷା ହେଲେ ଆଉ ଥରେ ଭଲ କଥା।
ମାନେ ପ୍ରସ୍ତୁତ ହେଇ ଚୂଡ଼ାନ୍ତ ହେଇଯାଇଛ ତମର, ପୁରା ମାଇଣ୍ଡ ମେକଅପ୍ କରୁଛ ଯେ ପରୀକ୍ଷା ହବ ବୋଲି?
ହଁ।
ଏବଂ ବର୍ତ୍ତମାନ ପରୀକ୍ଷା ବାତିଲ ହେବା ଦରକାର ନା ପରୀକ୍ଷା ହେବା ଦରକାର?
ପରୀକ୍ଷା ହେଲେ ବି ଭଲ, ପରୀକ୍ଷା ହେବା ଦରକାର।
ପରୀକ୍ଷା ହେବା ଦରକାର। କେମିତି ପରୀକ୍ଷା ଯଦି ମାନେ ଯୋଉ କରୋନା ବଢୁଛି, ପରୀକ୍ଷା କେମିତି ହବ ବୋଲି ଭାବୁଛ?
ସବୁ କଟକଣା ଭିତରେ ହେବା ଦରକାର।
କ'ଣ?
କରୋନା କଟକଣା ଭିତରେ ହେବା ଦରକାର।
ଏବଂ ପରୀକ୍ଷା ନହେଲେ କ'ଣ ସମସ୍ୟା ହବ ବୋଲି କହିବ?
ନହେଲେ ଯେଉଁମାନେ ପ୍ରିପେୟାର ହେଇନାହାନ୍ତି ଏଇ ପରୀକ୍ଷା ପାଇଁ, ସେମାନେ ମାଟ୍ରିକ ପରୀକ୍ଷା ପାଇଁ ତ ପ୍ରିପେୟାର ହେବେ ସେତିକିବେଳେ ପଢ଼ିବା ପାଇଁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ପିଲାଙ୍କର ମତ ଯେ ପରୀକ୍ଷା ହଉ, କିନ୍ତୁ ଏଠି କହି ରଖୁଛି ଯେ ବିଭାଗ ହିଁ ନିଷ୍ପତ୍ତି ନେବ ଯେ ପରୀକ୍ଷା କରାଯିବ କି କରାଯିବ ନାହିଁ। କିନ୍ତୁ ଯେତେବେଳେ CBSE ଗୋଟେ ନିଷ୍ପତ୍ତି ନେଇସାରିଛି ଏବଂ CBSE ର ଯେଉଁ ନିଷ୍ପତ୍ତି ଯେ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଇଛି, ତେଣୁ ସେ କ୍ଷେତ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ କ'ଣ ନିଷ୍ପତ୍ତି ନେଉଛି ତାହା ଆଜି ଅପରାହ୍ନ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ। ଏବଂ ଯେଉଁ ଏକ୍ଜାମିନେସନ୍ କମିଟି ଅଛି, ସେ କମିଟି ଏ ଉପରେ ବା ନିଷ୍ପତ୍ତି ନେବା ପରେ ରାଜ୍ୟ ସରକାରଙ୍କୁ, ଗଣଶିକ୍ଷା ବିଭାଗକୁ ଜଣାଇବ ଏବଂ ବିଭାଗ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ ବାବଦରେ।